ଲତା ମଙ୍ଗେସକରଙ୍କ ଗୀତ ଗାଇଲେ, ଫେସବୁକରେ ଛାଇଗଲେ। ପରିଚୟ ଓ ଖ୍ୟାତି ପାଇବା ପାଇଁ ଟିଭି, ସିନେମା ଓ ଖବରକାଗଜ ଭଳି ଆଉ ବଡ଼ ପ୍ଲାଟଫର୍ମର ଆବଶ୍ୟକତା ନାହିଁ। କାରଣ ଆଜିର ଯୁଗରେ ସୋସିଆଲ ମିଡିଆ ଫେସବୁକ୍ ଏବଂ ଟ୍ୱିଟରରେ ଜଣେ ନିଜ ପରିଚୟ ସାରା ଦୁନିଆରେ ରାତାରାତି ତିଆରି କରିପାରିବ। ଏହି ଧାରାରେ ପଶ୍ଚିମବଙ୍ଗର ଜଣେ ମହିଳା ତାଙ୍କ ସୁଲଳିତ କଣ୍ଠରେ ଗାଇଥିବା ଗୀତ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକି ରାତାରାତି ସେହି ମହିଳାଙ୍କୁ ଲୋକପ୍ରିୟ ବନାଇ ଦେଇଛି। ପଶ୍ଚିମବଙ୍ଗର ରାନାଘାଟ ରେଲୱେ ଷ୍ଟେସନରେ ଜଣେ ବୟସ୍କା ମହିଳା ଗୀତ ଗାଉଥିବାର ଏକ ଭିଡିଓ ଭାଇରାଲ ହୋଇଛି। ସେ 1972 ମସିହା ହିନ୍ଦୀ ଫିଲ୍ମ ସୋରର ଏକ ପ୍ୟାର କା ନଗମା ହେ ଗୀତଟିକୁ ଗାଉଥିବାର ଦେଖିବାକୁ ମିଳିଛି। ଏହି ଗୀତକୁ ସିନେମାରେ ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ଲତା ମଙ୍ଗେସକର ଗାଇଥିଲେ। ଏବେ ଏହି ଭିଡିଓରେ ଯେଉଁ ମହିଳା ଗୀତଟିକୁ ଗାଇଛନ୍ତି, ତାଙ୍କର ପ୍ରକୃତ ପରିଚୟ ମିଳିନାହିଁ, କିନ୍ତୁ ସେ ସୋସିଆଲ ମିଡିଆରେ ଅନେକ ପ୍ରଶଂସା ସାଉଁଟିଛନ୍ତି।
एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है। ला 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 ला। कुछ खो कर पाना है, कुछ पा कर खोना है, जीवन का मतलब तो आना और जाना है। कुछ पाकर खोना है, कुछ खोकर पाना है, जीवन का मतलब तो आना और जाना है। दो पल के जीवन से एक उम्र चुरानी है, जिंदगी और कुछ भी नहीं, तेरी मेरी कहानी है।
ବାରପେଟା ଟାଉନ୍ ନାମରେ ଥିବା ଫେସବୁକ୍ ପେଜ୍ରେ ଏହି ମହିଳାଙ୍କ ଭିଡିଓଟି 28 ଜୁଲାଇରେ ପୋଷ୍ଟ ହୋଇଛି, ଯାହାକୁ ଏଯାଏ ପ୍ରାୟ 50,000 ଫେସବୁକ୍ ବ୍ୟବହାରକାରୀ ସେୟାର କରିସାରିଛନ୍ତି। Bureau report, DTV Odia.